ମୁଁ କଲ୍ୟାଣ କିଶୋର ମହାନ୍ତି, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅନୁଗୁଳର ମେମ୍ବର ଅଛି। ଆମର ବିଶ୍ୱ ଯୁବ କେନ୍ଦ୍ର ଅନୁଷ୍ଠାନ ତରଫରୁ କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନ ସହାୟତାରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ବାଲ୍ୟ ବିବାହ ମୁକ୍ତ ଭାରତ ସରକାରଙ୍କର ଯେଉଁ ଅବଜେକ୍ଟିଭ ରହିଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସଚେତନତା କାର୍ଯ୍ୟକ୍ରମ କରାହେଉଛି। 27 ତାରିଖରେ ଆମର ତିନିଟା ଯାକ ଜିଲ୍ଲାରେ, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ ସବୁ ଜିଲ୍ଲାରେ ମଧ୍ୟ ଏପରିକି 55-60 ହଜାର ଲୋକଙ୍କ ପାଖରେ ଶପଥ ପାଠ କରାଯାଇଛି। ସବୁ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ଦିଆହେଉଛି। 18 ବର୍ଷ ପୁରିଲେ ଝିଅଟିଏ ମ୍ୟାରେଜ୍ କରିପାରିବ, 21 ବର୍ଷ ପୁରିଲେ ପୁଅଟିଏ ମ୍ୟାରେଜ୍ କରିପାରିବ। ଯଦି ତାକୁ ନ ମାନିକିରି କେହି ଏ କାର୍ଯ୍ୟକ୍ରମ କରନ୍ତି, ଏଇଟା ବେଆଇନ ବା ବାଲ୍ୟ ବିବାହ ବୋଲି ୟାକୁ ଟ୍ରିଟ୍ କରାଯିବ। ଆଉ ସର୍ବୋପରି ଯଦି ଏଥିରେ କିଏ ସହାୟତା କରନ୍ତି, ଏପରିକି ବାଜା ବାଣ ଲାଇଟ୍ ବାଲା ହେଉ, କ୍ୟାମେରା ବାଲା ହେଉ, କିଏ ସହାୟତା କରନ୍ତି, ଭୋଜି ଖାଆନ୍ତି, ସେଇଟା ମଧ୍ୟ ସେଥିରେ ପନିସ୍ ହେବାର ପ୍ରୋଭିଜନ୍ ଅଛି। ତେଣୁକରି ଆପଣଙ୍କ ଦ୍ୱାରା ଏଇ ବାର୍ତ୍ତାଟା ଆମେ ଦେବା ପାଇଁ ଚାହୁଁଛୁ ଯେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ 2030 ସରକାର ଯେଉଁ ଟାର୍ଗେଟ୍ ନେଇଛନ୍ତି, ବିଶ୍ୱ ଯୁବ କେନ୍ଦ୍ର ମଧ୍ୟ ଏଥିରେ ତାଙ୍କର ଏଇ ଡ୍ରାଇଭ୍ଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ। ତାଙ୍କର ଏଇ ଯେଉଁ ଅବଜେକ୍ଟିଭଟା ରଖିଛନ୍ତି, ଏଇଟା କେମିତି ସୁଦୂର ପ୍ରସାରୀ ହେଉ, ସବୁ ଲୋକଙ୍କ ପାଖରେ ପହଞ୍ଚୁ। ଆମ ଶିଶୁଟା ଆମର, ତାକୁ ସୁରକ୍ଷା ଦେବା ଆମ ସୋସାଇଟିର ସମସ୍ତଙ୍କର ଦାୟିତ୍ୱ ରହିଛି। ପତ୍ରକାର ହୁଅନ୍ତୁ କିମ୍ବା ସିଭିଲ୍ ସୋସାଇଟି ହେଉ କିମ୍ବା ଚାଇଲ୍ଡ ୱେଲଫେୟାର କମିଟି ହେଉ, ଆଉ ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ହେଉ, ସରକାର ହୁଅନ୍ତୁ, ପୁଲିସ ପ୍ରଶାସନ ହେଉ, ସମସ୍ତଙ୍କର ରୋଲ୍ ରହିଛି। ତାଙ୍କୁ ଗୋଟେ ରୋଲ୍ କ୍ଲାରିଟି ଆସିବା ଦରକାର ଯେ ସେମାନଙ୍କର ଏଥିରେ ଭୂମିକା ରହିଛି। ଯେକୌଣସି ଜାଗାରେ ହେଉଥିବ, 1098 କି ଫୋନ୍ କଲେ ଚାଇଲ୍ଡ ଲାଇନ୍ ସର୍ଭିସ୍ ବାଲା ପହଞ୍ଚୁଛନ୍ତି, ଆଉ 112କୁ ଫୋନ୍ କଲେ ପୁଲିସ ସେବା ପହଞ୍ଚୁଛି। ଆଉ କିଛି ନହେଲେ ମଧ୍ୟ ଆକ୍ସେସ୍ ଟୁ ଜଷ୍ଟିସ୍ କାର୍ଯ୍ୟକ୍ରମର ଯେଉଁ ଭଲେଣ୍ଟିୟର୍ସ ମାନେ ପ୍ରତ୍ୟେକ ଜାଗାରେ ରହିଛନ୍ତି, ଅନୁଗୁଳରେ 8ଟା ବ୍ଲକରେ ଆମର 15 ଲକ୍ଷ ପପୁଲେସନ୍ ପାଖରେ ପହଞ୍ଚିବା ପାଇଁକି ପ୍ରତ୍ୟେକ ଜାଗାରେ ଭଲେଣ୍ଟିୟର ମାନେ କାମ କରୁଛନ୍ତି। ଆପଣ ତାଙ୍କୁ ଖବର ଦେବେ। ସିଧାସଳଖ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କ ଦ୍ୱାରା ଖବର ଦେଲେ ମଧ୍ୟ ସେମାନେ ପ୍ରକାରାନ୍ତରେ ଏ ଖବରଟା ଆଗକୁ ଦେଉଛନ୍ତି। ଆମେ ସମସ୍ତେ ମିଳିମିଶିକିରି ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଏ ଫର୍ ଅନୁଗୁଳ, ଆଗ ଅନୁଗୁଳ ଜିଲ୍ଲାରୁ ଏ ସରକାରଙ୍କ ଲକ୍ଷ୍ୟଟାକୁ ଆଗ ପୂରଣ କରିକି ଦେଖାଇବା ବୋଲି ଆମେ ସଂକଳ୍ପ ନେବା। ଅନୁଗୁଳ ଜିଲ୍ଲାରେ ବେଶୀ ଏ କାର୍ଯ୍ୟକ୍ରମଟାକୁ ହାତକୁ ନେଇଛନ୍ତି ବିଶ୍ୱ ଯୁବ କେନ୍ଦ୍ର, କାହିଁକି ନା ପ୍ରତ୍ୟେକ ଜାଗାରେ ଭଲେଣ୍ଟିୟର ରଖିକିରି ଏଇ ଅବଜେକ୍ଟିଭରେ କାମ କରିବା, ଗାଁ ଗାଁରେ ସଚେତନ କରିବା, ତାଙ୍କ ଟିମ୍ଟାକୁ ଟୋଟାଲ ପଠାଉଛନ୍ତି। ଯଦି ବା ଆମେ ସରକାରୀ ଭାବରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଗୋଟେ ଷ୍ଟେକ୍ ହୋଲ୍ଡର, କିନ୍ତୁ ଆମ ପାଖରେ ଚାଇଲ୍ଡ ପ୍ରଡକ୍ସନ୍ ହେଲା ପରେ ତାକୁ ଇନଷ୍ଟିଟ୍ୟୁସନ୍ କେୟାର ଦିଆହେବ କି ନନ୍ ଇନଷ୍ଟିଟ୍ୟୁସନାଲ କେୟାର ଘରକୁ ପଠାଇ ଦିଆଯିବ, ତାକୁ କେମିତି ଫ୍ୟାମିଲି ଷ୍ଟ୍ରେନ୍ଥେନ୍ କରାଯିବ, ଯେଉଁଠୁ ପାଠ ଛାଡ଼ିଛି ପଢ଼େଇବ, ସେ ବ୍ୟବସ୍ଥାଟା କରୁଛୁ। କିନ୍ତୁ ବିଶ୍ୱ ଯୁବ କେନ୍ଦ୍ର ଅନୁଷ୍ଠାନଟା କ'ଣ କରୁଛନ୍ତି ନା ସେମାନେ ଗ୍ରାସରୁଟ୍ରୁ ତଳେ ଯାଇକରି କେମିତି ପ୍ରିଭେଣ୍ଟ କରିବା ନ ହେବ ଏ କଥାଟା ଗାଁ ଗାଁରେ ମିଟିଂ କରୁଛନ୍ତି। ଗାଁ ଗାଁରେ ତାଙ୍କର ୱାର୍ଡ଼ ମେମ୍ବର ହେଉ, PRI member ହେଲା କିମ୍ବା ଆମର ପଞ୍ଚାୟତର ସରପଞ୍ଚ ହେଲା, ଏପରିକି ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ଏ ସମସ୍ତଙ୍କ ସାଥିରେ ସେମାନେ କୋଅର୍ଡ଼ିନେଟ୍ କରିକିରି କରୁଛନ୍ତି। ଆଉ ଅନ୍ୟ ଅନୁଷ୍ଠାନ ମାନେ ସ୍ୱଧାର ଉଜାଲା ଯେଉଁମାନେ ଚଲାଉଛନ୍ତି, ମହର୍ଷି ଦୟାନନ୍ଦ ସର୍ଭିସ୍ ମିଶନ ହେଲା କିମ୍ବା ଆମର ABCD ଅନୁଷ୍ଠାନ ହେଲା, VIRD ହେଲା, ଏମାନେ ସବୁ ମହିଳାମାନଙ୍କୁ ରଖନ୍ତି, ମହିଳାଙ୍କ ଅଧିକାର ପାଇଁ କାମ କରୁଛନ୍ତି। କିନ୍ତୁ ବାଲ୍ୟ ବିବାହ କ୍ଷେତ୍ରରେ, ଚାଇଲ୍ଡ ରାଇଟ୍ସ କ୍ଷେତ୍ରରେ ଯେଉଁ ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନ ଉତ୍କଳ ବାଳାଶ୍ରମ ଅଛି, ଆମର ନବଜୀବନ କମ୍ୟୁନିଟି ସେଣ୍ଟର ଗୋଟେ ଅଛି, ଆମର ଆଠମଲ୍ଲିକ ବାଳାଶ୍ରମ ଅଛି, ଏପରିକି ମଧ୍ୟ ଆଦୃତ ଚିଲଡ୍ରେନ୍ସ ହୋମ୍ ଅଛି, ଏ ସମସ୍ତ ଅନୁଷ୍ଠାନ କାମ କରୁଛନ୍ତି। କିନ୍ତୁ ଏଇ ଡ୍ରାଇଭ୍ଟାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି ତାଙ୍କର କେବଳ ପିଲାମାନଙ୍କୁ ସେମାନେ ହାଉସ୍ କରନ୍ତି ଏବଂ ତାଙ୍କୁ ସେବା ଯତ୍ନ ଯୋଗାନ୍ତି। କିନ୍ତୁ ଏଇଟା ବିଶ୍ୱ ଯୁବ କେନ୍ଦ୍ର ଗୋଟେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ହିସାବରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିକରି ଏଇ ଟ୍ରାନ୍ସପାରେନ୍ସିଟା ମେଣ୍ଟେନ୍ କରୁଛନ୍ତି ଯେ ଏଇଟା ସାମାଜିକ ସମସ୍ୟା। ଏଥିପାଇଁକି ଆମର ସୁପ୍ରିମକୋର୍ଟର 21/10/2024ରେ ଆସିଗଲାଣି ଭର୍ଡିକ୍ଟ। ସରକାରକୁ ସେଥିରେ ଡାଇରେକ୍ସନ୍ ଦିଆଯାଇଛି ଯେ ସରକାର ଏଇଟା ଜିଲ୍ଲା ପ୍ରଶାସନ ହେଉ, ପୁଲିସ ପ୍ରଶାସନ ହେଉ, ଏଇଟାକୁ ଟାଳଟୁଳ ଭାବରେ ଗ୍ରହଣ କରିକି ତାଙ୍କର ଷ୍ଟାଫ୍ମାନଙ୍କୁ ଟ୍ରେନିଂ କରିବେ, ସ୍କିଲ୍ ଅପଗ୍ରେଡେସନ୍ କରିବେ, କୌଣସି ଜାଗାରେ ହେବାକୁ ଯାଉଥିଲେ ତାକୁ ପ୍ରିଭେଣ୍ଟ କରିବେ, ହେଇଯାଇଥିଲେ ତାକୁ ପୋଷ୍ଟ ମ୍ୟାରେଜ୍ ଷ୍ଟେଜ୍ରେ ଯାହା ଯାହା କାଉନସେଲିଂ ସପୋର୍ଟ, ଫ୍ୟାମିଲି ଲିଙ୍କେଜ୍ କରିବା ଏବଂ ସ୍କୁଲରୁ ଡ୍ରପ୍ ଆଉଟ୍ ପୁଣି ଯାଇକରି ମୂଳ ସ୍କୁଲରେ ଲେଖେଇବା, ତାଙ୍କର ସ୍କିଲ୍ ଟ୍ରେନିଂ ଦେବା, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
ମୁଁ ମନୋଜ କୁମାର ମହାପାତ୍ର, ବିଶ୍ୱ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଅଟେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଭାରତ ସରକାରଙ୍କର ଗତ 27 ତାରିଖ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଯେ ଅଲ୍ ଓଭର ଇଣ୍ଡିଆ ବାଲ୍ୟ ବିବାହ ଯେଉଁ ହେଉଛି, ବାଲ୍ୟ ବିବାହ କିନ୍ତୁ ରୋକାଯାଇପାରିବ, 2030 ସୁଦ୍ଧା ଭାରତ ବାଲ୍ୟ ବିବାହ ମୁକ୍ତ ହେବ, ସେହି ସକାଶେ ଗୋଟେ କ୍ୟାମ୍ପେନ୍ ଲଞ୍ଚ ହେଇଛି 27 ତାରିଖରେ। ସେଇ କ୍ୟାମ୍ପେନ୍ ଅବ୍ୟବହିତ ପୂର୍ବରୁ ଏବଂ ତାପରେ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଛି ଅନୁଗୁଳ ଜିଲ୍ଲାରେ ଏବଂ ପାଖ ଜିଲ୍ଲାମାନଙ୍କରେ, ଢେଙ୍କାନାଳ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାରେ। ଆମେ ଲୋକମାନଙ୍କୁ ସଚେତନ କରିବା ସହିତ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଚାଇଲ୍ଡ ମ୍ୟାରେଜ୍ ପ୍ରିଭେଣ୍ଟ କରିବା ପାଇଁ, ସେମାନଙ୍କୁ ଆମେ ସଚେତନ କରୁଛୁ, ତାଙ୍କ ସହାୟତାରେ ଚାଇଲ୍ଡ ମ୍ୟାରେଜ୍ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ମିଡ଼ିଆ ପର୍ସନ୍ସ ଯେଉଁମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ, ସେମାନଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ କି ସମାଜରେ ଥିବା ଲୋକମାନଙ୍କ ପାଖକୁ ବାର୍ତ୍ତା ପଠାଇ ପାରିବେ ଏବଂ ସେମାନେ ମଧ୍ୟ ତାଙ୍କୁ ସଚେତନ କରିପାରିବେ। ଆମେ ଯେତିକି କାମ କରୁଛୁ, ଆପଣଙ୍କର ବାର୍ତ୍ତାଟା ବହୁତ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ। ପ୍ରିଣ୍ଟ ମିଡ଼ିଆରେ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହେଉ, ସେମାନଙ୍କ ପାଖକୁ ପହଞ୍ଚିବ ବାର୍ତ୍ତା ଏବଂ ସେମାନେ ସଚେତନ ହେବେ। ଧୀରେ ଧୀରେ ଆମେ ଚେଷ୍ଟା କରିବା କେମିତି ସମସ୍ତଙ୍କ ସହଯୋଗରେ 2030 ସୁଦ୍ଧା ଭାରତକୁ ଏବଂ ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିପାରିବା। ଆମେ ଅନୁଗୁଳ ଜିଲ୍ଲାରେ କାମ କରୁଛୁ, ଏତଦ୍ ବ୍ୟତୀତ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏବଂ ବୌଦ୍ଧ ଜିଲ୍ଲାରେ କାମ କରୁଛୁ। ଗତ ବର୍ଷଠୁ ଏଇ ବର୍ଷ ଲାଷ୍ଟ 2 ଇୟର୍ସ ହେଲାଣି ଆମେ 450ଟି ଗାଁରେ କାମ କରୁଛୁ। 450 ମାନେ ଅନୁଗୁଳରେ ହେଉଛି 200, ଢେଙ୍କାନାଳରେ 200 ଏବଂ ବୌଦ୍ଧ ଜିଲ୍ଲାରେ ଏଇ ବର୍ଷ ଷ୍ଟାର୍ଟ ହେଇଛି 50ଟି ଗାଁରେ। ଏମିତି 450ଟା ଗାଁରେ କାମ କରୁଛୁ। କିନ୍ତୁ ଚାଇଲ୍ଡ ପ୍ରୋଟେକ୍ସନ୍ ଇସ୍ୟୁ କଥା ଯେତେବେଳେ ଆସୁଛି, ଆମେ all over the district we are covering.